ନାଏବ ସରପଞ୍ଚ ନିର୍ବାଚନ ବେଳେ ଗୋଷ୍ଠୀ ସଂଘର୍ଷ ଆକ୍ରମଣରେ ଉପସ୍ଥିତ ଥିବା ଫାଣ୍ଡି ଅଧିକାରୀ ଆହତ। ଘଟଣାରେ ସଂଶ୍ଳିଷ୍ଟ ଥିବା 13 ପୁରୁଷ ଓ ମହିଳା ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ। ପଞ୍ଚାୟତର ନାଏବ ସରପଞ୍ଚ ନିର୍ବାଚନ ଥିଲା, ମାତ୍ର ଉକ୍ତ ନିର୍ବାଚନ ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷ ଘଟିଥିଲା ଓ ଏହି ସଂଘର୍ଷରେ ଜଣେ ଫାଣ୍ଡି ଅଧିକାରୀ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ଫାଣ୍ଡି ଅଧୀନ ରାଇଡିହା ପଞ୍ଚାୟତରେ। ସୂଚନା ଅନୁସାରେ ରାଇଡିହା ପଞ୍ଚାୟତରେ ନାଏବ ସରପଞ୍ଚ ଆଶାୟୀ ମମିତା ମହାନ୍ତ 7 ୱାର୍ଡ ସଦସ୍ୟଙ୍କୁ ନେଇ ପଞ୍ଚାୟତରେ ପଶିବା ବେଳେ ବିରୋଧୀ ଗୋଷ୍ଠୀ ତାଙ୍କୁ ବିରୋଧ କରି ଧସ୍ତାଧସ୍ତି କରିଥିଲେ। ଏହି ଧସ୍ତାଧସ୍ତି ପରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଖବର ପାଇ ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଜି 7 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାକୁ ଯାଇ ନିଜେ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ଗୋଟିଏ ହାତ ଭାଙ୍ଗି ଯାଇଥିବା ବେଳେ ଖବର ପାଇ ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ବିଶେଷ ତଥ୍ୟ ଅନୁଯାୟୀ ଘଟଣାରେ ସମ୍ପୃକ୍ତ ଥିବା ଉଭୟ 13 ମହିଳା ଓ ପୁରୁଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି।
ଦିନ ପ୍ରାୟ 11ଟା କନ୍ତର ହେବ, ସେତେବେଳେ ତ କେହି ଆସିନଥିଲେ। ହଠାତ୍ ଆସିକି କିଛି ୱାର୍ଡ଼ ମେମ୍ବର ଗୋଟେ ବୋଲେରୋ ଗାଡ଼ିରେ ଗେଟ୍ ପାଖରେ ପହଞ୍ଚିଲେ। ପହଞ୍ଚିବା ବେଳରେ କ'ଣ ହେଲା କି ହଠାତ୍ 40ରୁ 50 ସ୍ତ୍ରୀ ଲୋକ ଏବଂ 100 150 ପୁରୁଷ ଲୋକ ଭିଡ଼ି ଯାଇକି ସେ ୱାର୍ଡ଼ ମେମ୍ବରମାନଙ୍କୁ ଟାଣି ନେଇକି ତାଙ୍କୁ ବାଡ଼ାବାଡ଼ି କଲେ। ସେଥିରେ କ'ଣ ହେଲା, ଆମେ ସେପଟେ ତାଙ୍କୁ ଘେରାଘେରି ଟିକେ ଅଟକା ଟିକେ କରିବା ଭିତରେ ଗୋଟେ ଛୋଟ ଝିଅଟି ତଳେ ପଡ଼ିଗଲା, ଯେଉଁଟାକି ମୁଁ ଉଠେଇକି ଆମର ଗୋଟେ WC ଦେଲା ଭିତରେ କିଛି ଅସାମାଜିକ ଲୋକ ଏବଂ ସ୍ତ୍ରୀ ଲୋକମାନେ ହଠାତ୍ ଘେରି ଯାଇକି ମୋତେ ଏବଂ ମୋ ଷ୍ଟାଫ୍କୁ ବାଡ଼ାବାଡ଼ି କଲେ। ହଁ, ଆମେ କ'ଣ କଲୁ, ଜୀବନରେ ଆଗେ ୱାର୍ଡ଼ ମେମ୍ବରମାନେ ପୁରେଇଲା ପରେ ଦେଖିଲା ବେଳକୁ ମୋତେ ମୋ ହାତକୁ ବି ମାଡ଼ ହେଇକି ଫ୍ରାକ୍ଚର୍ ହେଇଯାଇଛି ଏବଂ ଅନ୍ୟ ଜାଗାରେ ବି ମାଡ଼ ହେଇଛି। ମୋ ଷ୍ଟାଫ୍ ମାନେ ବି ଆଜି ଇଞ୍ଜୁର୍ଡ଼ ଅଛନ୍ତି। ମୁଁ ସେଠି ମେଡ଼ିକାଲ ଆସିଛି ଏବଂ ଅନ୍ୟ ଷ୍ଟାଫ୍ ମାନେ ଅଛନ୍ତି ସେଠି। ଆଉ ପରିସ୍ଥିତି ଇଏ ଆଜି ଦିନ 11ଟା 11:30 ଭିତରେ କଥା।
ଆପଣଙ୍କ ସହିତ ଆଉ କିଏ କିଏ ଥିଲେ?
ମୁଁ ଥିଲି, ମୋ ସାଙ୍ଗରେ ଆମ ଷ୍ଟାଫ୍ 3 ଜଣ ଥିଲେ, ହରିଶ୍ଚନ୍ଦ୍ର ବାରିକ, ପଣ୍ଡା ବାବୁ ଏବଂ ଅନ୍ୟ ବିଜୟ ଥିଲେ ଏବଂ APR ପିଲା ଥିଲେ, 2ଟା ଝିଅ ପିଲା ଥିଲେ, 2 ଜଣ ପୁଅ ପିଲା ମଧ୍ୟ ଥିଲେ।
କ'ଣ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲାଣି ସାର୍?
ଘଟଣାସ୍ଥଳରେ ଆସିକି IIC force ଧରି ପହଞ୍ଚନ୍ତି ଏବଂ SDPO sir ଆସିଛନ୍ତି। ହଁ, ବର୍ତ୍ତମାନ ତ ଇଲେକ୍ସନ୍ ଚାଲିଛି, ଯାହା ସେମାନେ ସିନିୟର ଅଥରିଟି ଯାହା କରିବେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।